କଟକ ଜିଲ୍ଲାରେ ଯେଉଁ ସିରିଜ୍ ଅଫ୍ ରବରି ଇନସିଡେଣ୍ଟ ହେଇଥିଲା, ଲୋକ ଯେଉଁ ରାସ୍ତାରେ ଯାଉଥିଲେ ସେମାନଙ୍କର ଚେନ୍ ଛଡ଼େଇକି ନେଇଯିବାର ଘଟଣା 2-3 ଦିନ ଭିତରେ ରିପୋର୍ଟ ହେଇଥିଲା ତିନି ଚାରିଟି ଥାନାରେ। ତାକୁ ନେଇକି ଆମର ଗୋଟେ ସ୍ପେଶାଲ ଟିମ୍ କାମ କରୁଥିଲା କି ସେ ଯେଉଁ କ୍ରିମିନାଲ୍ସ ଅଛନ୍ତି ସେମାନଙ୍କୁ ଧରିବାର ଅଛି और ସେମାନଙ୍କର ଡିସ୍କ୍ରିପସନ୍ ଜାଣିକି କେଉଁ ଭେହିକଲରେ ସେମାନେ ମୁଭମେଣ୍ଟ କରୁଛନ୍ତି, ଆମର କେତେଟା ଟିମ୍ ସେମାନଙ୍କୁ ଖୋଜୁଥିଲେ। ଆଉ ୟା ଭିତରେ ଗୋଟେ ସଫଳତା ଆମକୁ ମିଳିଛି। ଗୋଟେ ବଡ଼ା ଗ୍ୟାଙ୍ଗ ଅଛି ଯୋଉକି କଟକ और ଭୁବନେଶ୍ୱରରେ ଦୁଇଟା ଜିଲ୍ଲାରେ ବୁଲି ବୁଲିକି ଚେନ୍ ସ୍ନାଚିଂ କ୍ରାଇମ୍ କରୁଛନ୍ତି। और ସେମାନେ ଯାହା ଜଣାପଡ଼ୁଛି ଇନଭେଷ୍ଟିଗେସନ୍ ଦ୍ୱାରା 21ଟି କେସ୍ କରିଦେଇଛନ୍ତି ଯେଉଁଠିକି ସେମାନେ ଚେନ୍ ସ୍ନାଚିଂ କରିଛନ୍ତି। और ଏମାନେ ରେଗୁଲାରଲି ଚେନ୍ ସ୍ନାଚିଂ କରିକି ଜଣେ ମିଡଲମ୍ୟାନ୍ ଦ୍ୱାରା ଗୋଟେ ସୁନା ବେପାରୀକୁ ଦିଅନ୍ତି और ସେ ସୁନା ବେପାରୀ ଦେନ୍ ସେମାନଙ୍କର ସେ ମେଲ୍ଟ କରିକି ୟା ଅଦରୱାଇଜ୍ ତାକୁ ବିକ୍ରି କରିଦେଇକି ତାକୁ ପ୍ରୋସେସ୍ କରେ। ତ ଇଏ କେସ୍ ଆମର 22 ଫେବୃଆରୀକୁ ହେଇଥିଲା। ନୂଆପଟନା ସେତୁ ପାଖରେ ଗୋଟେ ଲେଡ଼ି ଯାଉଥିଲା ତାର ଛୁଆ ସାଙ୍ଗରେ, ତାର ଚେନ୍ ସ୍ନାଚିଂ ହେଇଯାଇଥିଲା। ତାପରେ ଇଏ ରିପୋର୍ଟ ପରେ ଆମେ ଏମାନଙ୍କୁ ଖୋଜୁଥିଲୁ। ଏ କେସ୍ରେ ତିନି ଜଣ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ଜଣେ ହେଉଛି ଗୋଟେ ଭେଟରାନ୍ ଚେନ୍ ସ୍ନାଚର, ଯାହାର ନାମ ହେଉଛି ସୁବ୍ରତ ଭଟ୍ଟ। ଇଏ ଲୋକ ବାରଙ୍ଗରେ ରୁହେ और ବୁଲି ବୁଲିକି ଏମିତି ସ୍ନାଚିଂ କରୁଛି। ୟାର ଗୋଟେ ଆସୋସିଏଟ୍ ଅଛି ଜୁବୁଲୁ ଆଲିଆସ୍ ଶୁଭ୍ରାଂଶୁ, ସେ 42 ମୌଜାର ବାସୀ ଅଛି। ସେ ଅଲରେଡ଼ି ଗୋଟେ କେସ୍ରେ ଏବେ ରିସେଣ୍ଟଲି କିଛି ଦିନ ତଳେ 42 ମୌଜାରୁ ଆରେଷ୍ଟ ହେଇକି ଫରୱାର୍ଡ଼ କରାଯାଇଛି। ଏହା ସାଙ୍ଗରେ ଆମକୁ ଗୋଟେ ମିଡଲମ୍ୟାନ୍ ଯୋଉକି ସୁନା ରିସିଭ୍ କରୁଥିଲା, ଯାହାର ନାମ ହେଉଛି ଦେବାଶିଷ ସ୍ଵାଇଁ, ସେ ବେଲଗଛିଆ ବାରଙ୍ଗ ଏରିଆର ବାସୀ ଅଛି। ଆଉ ଗୋଟେ ସୁନା ବେପାରୀ ଶୁଭମ କୋକାଟେ, ଯୋଉକି କଟକ ସିଟି ଭିତରେ ରହୁଛି। ଇଏ ଏମାନଙ୍କର ଟୋଟାଲ ଗୋଟେ ଗ୍ରୁପ୍ ଥିଲା ଯୋଉକି ସ୍ନାଚିଂରୁ ନେଇକି ତାକୁ କେମିତି ଡିସ୍ପୋଜ୍ ଅଫ୍ କରିବାର ଅଛି, ଏ ଭିତରେ ଏମାନେ ଏକ୍ସପର୍ଟ ଅଛନ୍ତି। ଟୋଟାଲ ଏ ଭିତରେ ମାନେ ଇଏ ଯେଉଁ କେସ୍ और ଏମାନଙ୍କ ପାଖରୁ ଆମକୁ 22ଟି ଗୋଲ୍ଡ ଚେନ୍, 22, ଯାହାର ଟୋଟାଲ ୱେଟ୍ ହେଉଛି 295 ଗ୍ରାମ୍ସ, ସେଇଟା ସିଜର ହେଇଛି। ଗୋଟେ white and grey colour Pulsar 200, ଗୋଟେ black and red colour Pulsar 220 seizure ହେଇଛି। ବାଇକ୍ ଉପରେ ଏମାନେ ଫେକ୍ ନମ୍ବର ଲଗେଇକି ଏମାନେ ଚଲାଉଥିଲେ और ଯେଉଁ ସମୟରେ ବାଇକ୍ ମିଳିଛି ସେ ନମ୍ବର ଫେକ୍ ନମ୍ବର ଜଣାପଡ଼ିଛି ଆମକୁ, ଏମାନେ ଫେକ୍ ନମ୍ବର ୟୁଜ୍ କରିକି ଏସବୁ ଘଟଣା କରୁଥିଲେ।